ପୂଜନ ଆଜି ଆରମ୍ଭ ହେଇଛି, କ'ଣ କହିବେ?
ପବିତ୍ର କାର୍ତ୍ତିକ ମାସରେ ଉତ୍କଳ ନୌବାଣିଜ୍ୟର ସ୍ମୃତିଚାରଣ ପାଇଁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କଳିଙ୍ଗ ବାଲିଯାତ୍ରା 2 ବର୍ଷ 2023 ଆଜିଠାରୁ ଅୟମାରମ୍ଭ ଭୂମି ପୂଜା କରାଯାଇଛି ଏବଂ କଳିଙ୍ଗ ବାଲିଯାତ୍ରା କମିଟି ଜିଲ୍ଲାପାଳଙ୍କ ନେତୃତ୍ୱରେ ତାର ପ୍ରସ୍ତୁତ ମିଟିଂ ସାରି ଆଜି ଭୂମି ପୂଜା କରିଛି ଏବଂ ଆଜିଠାରୁ ଅତି ଜୋରସୋରରେ ଏ କାର୍ଯ୍ୟକ୍ରମ ଚାଲିବ। କରୋନା ମହାମାରୀ ପରେ ବାଲିଯାତ୍ରା ଏ ବର୍ଷ ଆହୁରି ଆମେ ଭଲ ଭାବରେ କରିବା ପାଇଁ, ନୂତନ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ। ସେ ପ୍ରବଳ ଜନଗହଳିକି ଦୃଷ୍ଟିରେ ରଖି ଏବଂ ଲୋକମାନଙ୍କ ଆଗ୍ରହ ଉତ୍ସାହକୁ ଦୃଷ୍ଟିରେ ରଖି ଏ ବର୍ଷ ପ୍ରସ୍ତୁତି ଆହୁରି ଭଲ ଭାବେ କରାଯାଉଛି। ତେଣୁକରି ମୁଁ ଆଜିର ଦିନରେ ସମସ୍ତ ଆମ ଅଞ୍ଚଳ ଲୋକଙ୍କୁ ଶୁଭେଚ୍ଛା ଜଣାଇବି, ବାଲିଯାତ୍ରାକୁ ଆସନ୍ତୁ, ଉତ୍କଳ ନୌବାଣିଜ୍ୟ ପରମ୍ପରା ବିଷୟରେ ସ୍ମୃତିଚାରଣ କରିବା, କଳା ସଂସ୍କୃତି ଐତିହ୍ୟ ପରମ୍ପରାର ଯେଉଁ ବାର୍ତ୍ତା ଏଠୁ ପରିପ୍ରକାଶ ହେବ ତାକୁ ସମସ୍ତେ ଉପଭୋଗ କରିବା, ଦେଖିବା ଏବଂ ଆମ ଅଞ୍ଚଳର ସୁନାମ ରଖିବାରେ, ଆମ ଅଞ୍ଚଳର ବିକାଶରେ ସହଯୋଗ କରିବା।
କଲଚରାଲ ପ୍ରୋଗ୍ରାମ ଆଉ ଷ୍ଟଲ୍ ଏ ବର୍ଷ କେମିତି?
କଲଚରାଲ ପ୍ରୋଗ୍ରାମ ଏସବୁ ସିଲେକ୍ସନ୍ ଚାଲିଛି, ଫାଇନାଲ୍ ସ୍ତରରେ ପହଞ୍ଚିନି। ବିଭିନ୍ନ ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ବିଭିନ୍ନ କଲଚରାଲ ଟିମ୍ ସହିତ ଯୋଗାଯୋଗ ରଖାହେଇଛି। ସେମାନେ କମିଟି ସହିତ ଯୋଗାଯୋଗ କରୁଛନ୍ତି। ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ବହୁତ ପ୍ରକାର ବା ବିଭିନ୍ନ ଅନୁଷ୍ଠାନ ମାନେ ଆସି କାର୍ଯ୍ୟକ୍ରମ ଏଇ ମଞ୍ଚରେ ମଞ୍ଚସ୍ଥ କରିବେ, ତାକୁ ସାରା ଆମ ଅଞ୍ଚଳ ଲୋକ ଉପଭୋଗ କରିବେ।
ଷ୍ଟଲ୍ ଆଉ ବଢ଼ିବ ନା ସେ?
ନାଇଁ, ଷ୍ଟଲ୍ ଗତ ବର୍ଷ ତ ଷ୍ଟଲ୍ ସଂଖ୍ୟା ବଢ଼ିଥିଲା, ଏଥର ଆହୁରି ଷ୍ଟଲ୍ ସଂଖ୍ୟା ବଢ଼ିବ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଥର ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ।
ପ୍ରୋଗ୍ରାମ କେତେ ଦିନ?
ପ୍ରୋଗ୍ରାମ 8 ଦିନ ପରେ, 8 ଦିନ ଧରି ବାଲିଯାତ୍ରା ଚାଲିବ।